ସିଏ ପରୀକ୍ଷାରେ ରେଜଲ୍ଟ କ'ଣ କମ୍ ରଖିଥିଲା ହେଲେ ବାବା କହିଲେ, ଆଉ କାହିଁ ପାଠ ପଢ଼ିବୁ, ଏଥର କାମ କରିକି ଭାତ ଖାଇବୁ। ଆଉ ଯଦି ପାଠ ପଢ଼େଇକି ଟ୍ୟୁସନ୍ କରେଇକି ଯଦି ମାର୍କ କମ୍ ରଖିଛୁ, ଏଇ କଥା କହିଥିଲେ। ତ ସେ ରହିଲା ଘରେ 4-5 ଦିନ ଯାଏଁ, କିଛି ଝଗଡ଼ା ଝାଣ୍ଟି କିଛି ହେଇନି, ରୁଷିନି, କିଛି ହେଇନି। ତାପରେ 8 ତାରିଖ ସୋମବାର ଦିନ ମୋତେ କହିଲା, ବୋଉ, ମୁଁ ସାର୍ଟିଫିକେଟ୍ ଆଣିବାକୁ ଯାଉଛି। ମୁଁ କହିଲି, ହଉ ଯା ସାର୍ଟିଫିକେଟ୍। ତାପରେ ଖାଇବା ପିଇବା ଗଲା ଘରୁ, ପ୍ୟାଣ୍ଟ ସାର୍ଟ ପିନ୍ଧିଲା, ସାଇକେଲ ଧଇଲା, ଆସିଲା। ହାଫ୍ କିଲୋମିଟରଟେ ସ୍କୁଲଟା, ସେଇଠିକି ଆସିଲା। ତାପରେ ଯେମିତି 11:30 ହେଇଗଲା, ମୁଁ ଖୋଜିଲି, କହିଲି 11:30 ହେଲା ମାନେ ସ୍କୁଲରୁ ଛୁଟି ହେଇଥିବ, ଆଉ କାହିଁ ପୁଅ ଆସିନି ଏତେ ବୋଲି। ମୁଁ ସେଠୁ ଚାହୁଁ ଚାହୁଁ 12ଟା ହେଇଗଲା, ସେଠୁ 1 ହେଇଗଲା। ସେଠୁ ମୁଁ ତା ବାବାଙ୍କୁ ଫୋନ୍ କଲି, କହିଲି ପୁଅ କ'ଣ ପାଇଁ ଘରକୁ ଆସିନି? ସେ ସାଙ୍ଗେ ସାଙ୍ଗେ ଯାଇଥିଲେ ଯେ ସେଠୁ ଫେରିକି ଆସିକି ସେଠୁ ଖୋଜାଖୋଜି କଲେ। ଖୋଜାଖୋଜି କରିବାରେ ସେ ଭୁବନେଶ୍ୱରରୁ ଫୋନ୍ କଲା, 3:30 ବେଳକୁ ଫୋନ୍ କଲା ଯେ ତମ ପୁଅ ଭୁବନେଶ୍ୱର ଆସିଛି ହେରି, ଆଉ ତମେ ଆସ ନବ। ମୁଁ କହିଲି ହଉ ତାହେଲେ। ସେ ତା ବାବା କହିଲେ, ହଉ ଠିକ୍ ଅଛି, ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ଆଉ ସାଙ୍ଗେ ସାଙ୍ଗେ ତା ବାବା ଘରୁ ବାହାରିକି ଆସିବା ପରେ ଇଟା ମାଟିଟି ପାଇଛନ୍ତି। ସେ ଲୋକଟା ଫୋନ୍ କଲା ଯେ ତମେ ଆସନି, ତମ ପୁଅ ପଳେଇଗଲାଣି। କେମିତି ଗଲା ହାରି, କ'ଣ ହେଇଥିବ? ତମେ କହିଲ ମୋତେ ଆସ ନବ ବୋଲି। ନା, ମୁଁ ଫୁଲ ଗଛରେ ପାଣି ଦେଉଥିଲି, ସେ ଶୋଇଥିଲା, ଯାଇଛି ହେରି ଆଉ ଧାଇଁକି ପଳେଇଛି। ଆଉ ସେ ଧାଇଁକି ଯାଇଛି କି ତାକୁ କିଏ ନେଇଛି କି ଲୋକଟା ଗ୍ୟାପ୍ କରିଛି, ଆମେ ତାର ସାର୍ କିଛି ସେ କଥାଟା ଜାଣିପାରୁନୁ। ଆମେ କହିଲୁ ସେଇଠୁ ସିସି କ୍ୟାମେରାଟା ଅନ୍ କଲେ ପୁଅଟା ଏକେଲା ଯାଇଛି କା ସାଙ୍ଗରେ ଯାଇଛି, ସେଇଟା ଟିକେ ଆମେ ଦେଖିବାକୁ ଚାହୁଁଛୁ।
କଣ କହୁଛନ୍ତି, ମାନେ ରାଗିକି ପଳେଇଲେ ପରୀକ୍ଷା?
ହଁ, ସେଇ କଥା ପଦେ ଲାଗି ପଳେଇ ଆସିଛି। ଆଉ
ପାଠ କେମିତି ପଢନ୍ତି?
ଆଉ ସେମିତି କିଛି ଜାଣିପାରୁଥିବେ, 180, 185 ମାର୍କ ରଖିଛି, କେମିତି ପାଠ ପଢୁଥିବେ? ଆପଣଙ୍କ ସେ କଥାଟା ଜାଣିପାରୁନାହାନ୍ତି।
କଣ ପ୍ରେସର ରହିଥିଲା, ଘର ପ୍ରେସର କିଛି ରହିଥିଲା?
କିଛି ନାହିଁ। ତାକୁ 14 ବର୍ଷ, ଅଷ୍ଟମ ପଢୁଥିଲା। ନାଇଁ, ବାଡ଼େଇ ନାହାନ୍ତି ତାକୁ। ଖାଲି କହିଲେ ଯେ ତୁ ଆଉ ପାଠ ପଢ଼ିବୁ କାହିଁକି, ଏଥର କାମ କରିବ। ଆଉ କମ୍ କମ୍ ମାର୍କ ରଖୁଛ, ଟ୍ୟୁସନ୍ କରିବା, ଆମେ ଗରିବ ଲୋକ, ପାଠ ପଢ଼େଇବା, ଆଉ ତାପରେ ଖଟିକି ଆଣିକି ତମକୁ ପାଠ ପଢ଼େଇଲେ ତମେ କ'ଣ କିଛି ତ ଲାଭ ନାହିଁ, ଆଉ ତାହେଲେ ଏଥର କାମ ପାଠ କର, ଏଇଆ କହିଲେ ତାଙ୍କୁ। ଆଉ ଝିଅ ଗୋଟେ, ପୁଅ ଦୁଇଟା। ଇଏ ଛୋଟ ଲାଷ୍ଟ। ହଁ, ସିଲୁ ନାୟକ। ହଁ ସାର୍, ନୟାଗଡ଼ ଥାନାରେ ଏଫଆଇଆର୍ ଦେଇଛୁ, କ୍ୟାପିଟାଲ ଥାନାରେ ଏଫଆଇଆର୍ ଦେଇଛୁ। ସେଇଦିନ ସାଙ୍ଗେ ସାଙ୍ଗେ ଏଫଆଇଆର୍ ଦିଆ ହେଇଯାଇଛି। ଥାନା କାହିଁ କ'ଣ କିଛି ତ କହୁନାହାନ୍ତି। ଏଇ ନୟାଗଡ଼ ଥାନା, ଏ କ୍ୟାପିଟାଲ ଥାନା କହିଲେ ଯେ ତମେ ନୟାଗଡ଼ରେ ଏଫଆଇଆର୍ ଦେଲେ ସେଇଠୁ ରିସିଭର କଲେ ଆମେ ତାପରେ ସେ କଥାଟା ଇଏ କରିବୁ। ନୟାଗଡ଼ ଥାନାକୁ ତ ଯାଇ ଯାଇ ତାପରେ ଏସ୍ଆଇ ଆସିଲେ ଘର ଠିକି ଦେଖା କରିବାକୁ। ଆଉ ସେ ମ୍ୟାଡ଼ାମ୍ ଆସିଥିଲେ, ସିଏ ଘର ଠିକି ଦେଖା କଲେ, ଦେଖିକି ଯାଇକି ଲେଖାପଢ଼ା କରିକି ସାଙ୍ଗେ ସାଙ୍ଗେ ସେ ଗଲେ। ସେ ତ କହୁଛନ୍ତି ନୟାଗଡ଼କୁ ଯିବା, ମୁଁ କ୍ୟାମେରା ଅନ୍ କରିବି, ସେଠୁ ଏସ୍ଆଇ ଆସିଗଲି, ଆଜି ଆସିବେ କାଲି ଆସିବେ। ଏଇଲୁ ଫୋନ୍ କରିଥିଲୁ ଯେ କହିଲେ ମୁଁ ଦେଖିବା। କାଲି ଗୋଟେ କ'ଣ ଝିଅ କେସ୍ରେ ଯାଇଛି, କାଲି କହୁଛନ୍ତି ଗୋଟେ ପୁଅ କେସ୍ରେ ଯାଉଛନ୍ତି, ଏମିତି ସାର୍ କହୁଛନ୍ତି।
ଏତେ ଖରାରେ ଭୁବନେଶ୍ୱରରେ ବୁଲୁଛନ୍ତି, କେତେ ଦିନ ହେଲା ବୁଲିଲେଣି?
ସାର୍, 5 ଦିନ ବୁଲିକି ତା ବାବା ଯାଇଥିଲେ, ଆଉ ଥରେ ପରଦିନଠୁ ଆସିଛୁ। ଆଉ
ଦିନ ରାତି ବୁଲୁଛନ୍ତି ନା କେମିତି କଣ?
ହଁ, ବୁଲୁଛୁ, 10ଟା 9ଟା ରାତି ଯାଏ ବୁଲୁଛୁ।
କେତେବେଳେ ବୁଲୁଛନ୍ତି?
ସକାଳ 7ଟା 8ଟା ବେଳେ ବୁଲୁଛୁ। ଆଉ ଆଉ କ'ଣ କରିବା, ସେ ଖରାଟା କିଛି କାଟୁନି ପୁଅ ଆଗରେ, ଖରାଟା କିଛି ନୁହଁ।
ଖରାରେ ବୁଲୁଛନ୍ତି?
ଆଜିକି 10 ଦିନ ହେଲା, 8 ତାରିଖରେ ଆସିଲାଣି। ନା, ଫୋନ ଆଣିନି ଘରୁ।
କହିବି କ'ଣ କହିବି ଆଜ୍ଞା, ଛୋଟ ଛୁଆଟି, 14 ବର୍ଷ, ଆମର ସେଠି ମାଛିପଡ଼ା ସ୍କୁଲରେ ପଢ଼ୁଥିଲେ। ସକାଳୁ କୋଚିଂ ଯିବ, 8ଟା 8:30 9ଟାରେ ଆସିଲେ ପୁଣି ସ୍କୁଲ ଯାଏ। ଏବେ ତ ଖରା ହେଇଗଲା। କମ୍ ମାର୍କ ରଖିଲା, 184। ମୁଁ ତାକୁ ଟିକେ ବିରକ୍ତ ହେଲି, ବାଡ଼େଇନି। ବାଡ଼େଇଲେ ଆପଣ ଆଗରେ କ'ଣ ଦୁଇ ଝଗଡ଼ା ମାରିଥିଲି, କ'ଣ ବାପା ମାଆଙ୍କର କର୍ତ୍ତବ୍ୟ ନାହିଁ ଚାପୁଡ଼େ ମାରିବା ପାଇଁ? ମୁଁ ଏଠି ଗୋଟେ ଭୁଲ କରିବି? ତେଣୁ ବାପାଙ୍କର ଯେଉଁ ପର୍ଯ୍ୟନ୍ତ ଅଧିକାର ଅଛି, ବୁଢ଼ା ହେଲେ ମୋତେ ଗୋଟେ ଜାବଡ଼ା ମାରିବାର। ଆଜିକାଲି ତ ଆଉ ସମ୍ଭାଳିବେନି, ତମେ ହଉ ମୁଁ ତ ବାଡ଼େଇ ପକେଇବେ ନା। ହଁ, ମୋତେ ଏତେ ଲୋକରେ ମାରିଲେ କାହିଁକି ଏଇଟା ମାରିଲା, ଏଇଟା ଜାଣିବା ନିହାତି ଦରକାର। କେହି ଜାଣିବେନି ଆଜ୍ଞା। ଆଜିକାଲି ତ ମାଆକୁ ତ ମାରିକି ପକେଇକି ହାଣି ଦେଉଛନ୍ତି ନା। ଆଉ ସେତିକି କହିବି, ଦେଖ ତମେ ଏତେ ପଇସା ପତ୍ର ଦେଇକି ମୋତେ ଏତେ ହଇରାଣ ତମେ କରୁଛ। ବାପା ଆଜି କୋଶ୍ଚିନ୍ ପଇସାଟା କାହିଁ ଦେଲନି, କାହିଁ 2 ଦିନ ଡେରି ହେଇଗଲା, ମୁଁ କୁଆଡ଼େ ବ୍ୟବସାୟ ପଳଉଛି, ଏଇ କଥାଟା କହିପାରିଲ। ପାଠଟା କେମିତି ହେବନି, ଭଲି ଖେଳିପାରିବ, ହଉ କର, ତମ ଇଚ୍ଛା, ତମେ କହ କର, ରହ ନ ରହ, ମୋର କିଛି କହିବାର ନାହିଁ, ମୋ ବାଟରେ ମୁଁ ରହିଲି। ବାପା ମୂର୍ଖ ହୁଅ ବା କଣ କରନ୍ତୁ। ଏତିକି ଆଜ୍ଞା, ମୁଁ ତାକୁ ରାଗିଛି ଏତିକି।
ଖାଇବାର ଅସୁବିଧା କରିନି, ପିନ୍ଧିବାର କୌଣସି ଅସୁବିଧା କରିନି। ସେ ବର୍ତ୍ତମାନ ସେଇ 11:30ରୁ ନୟାଗଡ଼ରୁ ପଳେଇ ଆସିଛି। ଆମର ଶରଣକୁଳ ପାଖ ଜଣେ ଶିକରପୁର, ତାକୁ ସେ ବରମୁଣ୍ଡାରୁ ନେଇକି ଆସିଲା। କହିଲା, ତୁ କେଉଁଠିକି ଯିବୁ? ନା, ମୁଁ 6 ନମ୍ବର ଯିବି। କାହିଁକି ଆପଣ କହୁଛନ୍ତି ନା ଶଳା ରହୁଛି ଶୈଳେଶ ବିହାର, ସେ 6 ନମ୍ବରଟାକୁ ମାର୍କ କଲା। 6 ନମ୍ବର ଆମର ଯେଉଁ ପେଟ୍ରୋଲ ଟାଙ୍କିଟା ଅଛି, ସେଇଟା କହିଲା, ପୁଅ ଦେଖରେ, ଏ ପେଟ୍ରୋଲ ଟାଙ୍କିଟା ଏଇଠି ବମି ଯାଇଥିଲା ନା, ଏଇ ଯୋଉ ଛେତ୍ରା ଛେତ୍ରୀ ହେଇଥିଲା, ତାର ବି ମନ ଅଛି, ଟିଭି ଚ୍ୟାନେଲ ଦେଖେ ନା, ଛେତ୍ରା ଛେତ୍ରୀ ମାଂସଟା ଉଡ଼ି ଯାଇଥିଲା ଏଇଟା ନା? ହଁ ଏଇଟା। କହିଲା, ଆଉ ଚା ଯିବା ବର୍ଷାକୁ। ବର୍ଷାକୁ ଗଲେ, ବର୍ଷାରୁ ଗଲେ 6 ନମ୍ବର ଖାଇବାକୁ, ମାନେ କେଉଁଠି ବଣଦୁର୍ଗା। ଖାଇକି ଆସିକି ଶୋଇଲା। କହିଲା, ତୋର କୌଣସି ନମ୍ବର ମନ ଅଛି? କହିଲା, ମୋର ନମ୍ବର ମନ ଅଛି। ସେ ଭାଇ ପାଖକୁ କଲା ଧବଳେଇ, ମୋ ଶ୍ୱଶୁର ଧବଳେଇ ନୟାଗଡ଼ ତଳେ, ନୟାଗଡ଼ରୁ 5 କିଲୋମିଟର ମୋ ମାଛିପଡ଼ା। ସିଏ କହିଲେ ଯେ ବର୍ତ୍ତମାନ ତମ ପୁଅ ମୋ ପାଖରେ ଅଛି। ଇଏ ଆଉ କଥା ହେଲାନି ଭୟରେ। ପୁଅ ଅଛି ତମ ମୋ ପାଖରେ, ତା ନାଁ ସିଲୁ ନାୟକ, ବାପା ନାଁ ବ୍ରଜେନ୍ଦ୍ର ନାୟକ, ଜିଲ୍ଲା ନୟାଗଡ଼, ଆଉ ଘର ମାଛିପଡ଼ା, ଏତିକି।
ପୁଅ ଯେତେବେଳେ ଘରୁ ଆସିଲା, ପାଖରେ କଣ କଣ ଥିଲା, କଣ କଣ ଜିନିଷ ଘରୁ ଆସିଲା?
ଘରୁ ଗଲେ, ଘରୁ ଗୋଟେ ସାଇକେଲରେ ନେଇଗଲା, ଯାଉଛି ସାର୍ଟିଫିକେଟ୍ ଆଣିବି ବୋଲି। ମୁଁ ଗଲି ଟିକେ ଶରଣକୁଳ। ଯେତେବେଳେ 11ଟା ପରେ ହେଲା, ଇଏ ମୋତେ ଫୋନ୍ କଲା, କ'ଣ ପୁଅ ଆସିନି? ବୋଲେ ତାହେଲେ ତମେ ସ୍କୁଲକୁ ଯାଅ, ମୋ ଘର ତ ଏଇଟା, ତମେ ଯାଅ। ଗଲାବେଳକୁ ତାଲା ପଡ଼ିଛି। ସେଠୁ ଗୋଟେ ଟୋକାଟିଏ ମୋବାଇଲ ଦେଖୁଥିଲା। ସିଏ ତାକୁ ପଚାରିଲା, ପୁଅ କ'ଣ ସ୍କୁଲ ନା ବନ୍ଦ ହେଇକି ପଳେଇଲେଣି? ସେ ନାହିଁ, ଆମେ ଖୋଜିଲୁ। ମୁଁ ଆଉ ଶରଣକୁଳ ଯେଉଁ କାମରେ ଯାଇଥିଲି, ମୁଁ ସେଇଠୁ ପଳେଇ ଆସିଲି। ଆସିକି ମୁଁ ସେଇଗୁଡ଼ା ଖୋଜାଖୋଜି ଏରିଆ କଲି। କଲା ପରେ ଇଆଡ଼ୁ ଫୋନ୍ଟା ଗଲା ଶ୍ୱଶୁର ଘଟି। ଶ୍ୱଶୁରଠୁ ଶଳା ଭାଉଜ ବା ଶଳା ମାନେ ଫୋନ୍ କଲେ, ପଳେଇ ଆସ, ଭୁବନେଶ୍ୱର ପଳେଇଛି, ଗୋଟେ ଶରଣକୁଳ ପାଖ ଶିକରପୁର ଲୋକ ବରମୁଣ୍ଡାରେ ନେଇକି ରଖିଛି ଗୋଟେ ଏଠି ଗଭର୍ଣ୍ଣର ହାଉସ୍ ପାଖରେ। ସେ ନମ୍ବରଟା ଦିଅ। ସେ ନମ୍ବରଟା ଉପରେ ମୁଁ ଯୋଗଦାନ କଲି। ମୁଁ କହିଲି, ଭାଇ ନମସ୍କାର, ମୁଁ ହେଉଛି ସେ ପୁଅ ନାଁ ସିଲୁ, ମୋ ନାଁ ହେଉଛି ବ୍ରଜେନ୍ଦ୍ର। କହିଲା, ସବୁ ଖବର ପାଇଛି, ପୁଅ ମୋ ପାଖରେ ଅଛି, 2 ହଳ 2ଟା ପ୍ୟାଣ୍ଟ, ଗୋଟେ ଜିନ୍ ସାର୍ଟ, ଗୋଟେ ଜିନ୍ ପ୍ୟାଣ୍ଟ, ଆଉ ଗୋଟେ ପୁଲିସ ପ୍ୟାଣ୍ଟର କଳା ଆଜିକାଲି ଯେଉଁଟା ବାହାରୁଛି ଆଜ୍ଞା ଏଇଥିରୁ, ଆଉ ଗୋଟେ ଏଇ କଲର୍ର ଗୋଟେ ଗଞ୍ଜି, ଘିଅ କଲର୍। ବାଳଟା ଭୁତୁରା ମୁତୁରା ଟିକେ ଖିଆ ନାହିଁ ପିଆ ନାହିଁ, 8-10 ଦିନ ହେଲା, ସେ ଟଙ୍କା ଚିନ୍ତା କଳା ଟିକେ ପଡ଼ିଯାଇଛି। ତାରି ପାଖରେ ରହିଲା। ସିଏ କହିଲାନି ତ ଏଠି ବାପା କି ମାମୁଁକୁ ମାଇଁ ପଳେଇ ଆସିବେ ଆଜ୍ଞା। ସେ ଯେମିତି ଗଲା ଫୁଲ ଗଛ ମୂଳେ ପାଣି ଦବ ବୋଲି, ଧରନ୍ତୁ କାରଟା ଅଛି, ଚାରିପଟେ ଏମିତି ଦେଇକି ଆସିଲା ବେଳକୁ ସେ ଧଡ଼ା ଦେଇକି ଯାଇଛନ୍ତି, କବାଟଟା ଫିଟିକି ଗେଟ୍ ଡେଙ୍ଗି ଛୁ। ସେ କହିଲା, ଆରେ କ'ଣ ଗେଟ୍ଟା କ'ଣ ଖୋଲା ଅଛି? ସେ ଆସିଲା ବେଳକୁ ଆଉ ନାହିଁ। ବଡ଼ ଗେଟ୍ ଖୋଲି ଦେଇକି ବାହାରକୁ ଗଲା ବେଳକୁ ଆମର ଯେଉଁ ଇନଫେକ୍ଟ ଅଛି କୋଉଠି ଗଲା 6 ନମ୍ବରକୁ ଗଲା ବେଳକୁ ମେନ୍ ରୋଡ଼, ସିଆଡ଼ୁ ଗୋଟେ ଲୋକ ପଳେଇ ଆସନ୍ତି। କହିଲା, ଆରେ ପୁଅ, ଗୋଟେ ପୁଅଟାକୁ ଦେଖିଛୁ ନା? ହେ ଗୋଟେ ହ୍ୟାଣ୍ଡ ବ୍ୟାଗ୍ କଳାଟେ ଆଜ୍ଞା, ଫିତା ଯେମିତି ପଛରେ ରହନ୍ତି, ଧରିକି ଆଡ଼େ ଦୌଡ଼ିଛି। ଶିରିପୁର ଗଲା କି ଗୋପବନ୍ଧୁ ଗଲା କି 6 ନମ୍ବର ଗଗନର ପଟକୁ ଗଲା କି ଏପଟେ ଗଭର୍ଣ୍ଣର ହାଉସ୍ ଦେଇକି ପାୱାର ହାଉସ୍ ଛକ ଗଲା କି ଏଠି ଛକ ଦେଇକି ରାଜମହଲ ଗଲା କି ଷ୍ଟେସନ, ମୁଁ ତା ପତା ଆଉ ପାଉନି।
ଆପଣ ଯେତେବେଳେ ତାଙ୍କୁ ଗାଳି ଦେଲେ 184 ମାର୍କ ରଖିଛନ୍ତି ବୋଲି, ସେ ଗାଳି ଦେବାର କେତେ ଦିନ ପରେ ଘରକୁ?
ଆଜ୍ଞା। 4-5 ଦିନ ପରେ ଆସିଛି। 4-5 ଦିନ ପରେ। ତା ମନ କଥା ରହିଲା, କିଛି ହେଲେ କହିନି। ବୋଉ ଦେ ଖାଇବାକୁ, ମୁଢ଼ି ଅଛି, ମୁଆଁ ଅଛି, ଦୋଳ ପୂର୍ଣ୍ଣିମା ମୁଆଁ କୋଉଦିନଠୁ ଆଜ୍ଞା ଭଉଣୀ ଝିଅ ଘରକୁ ଯାଆନ୍ତି, ସେ ଯୋଉଟା ଚାହିଁବ ସେଇଥିରୁ ହଉଡ଼ୁମ ଗଣ୍ଡି ଅଛି, ତମେ ଯୋଉଟା ଖାଉଛ। ସିଏ ଯଦି ପିଲାମାନେ, ଆମେ ତ ରୋଗିଆ ଧଇଁଆ ହେଲୁଣି, 55-57 ବର୍ଷ ହେଇଗଲାଣି ଆମକୁ। ମୁଁ ଆଜ୍ଞା ପଖାଳ ଦେହରେ ଯାଉନି, ମୁଁ ଗୋଟେ ବିସ୍କୁଟଟିଏ ଖାଇବି, ତେଲ ଜିନିଷ ଖାଇବିନି। 12ଟା ବେଳକୁ ଗୋଟିଏ ମୁଠାଟେ ଭାତ ଖାଇବି, ଆଉ ଦିନ ଯାକ ଶୁଖେଇ ହାଡ଼ ଦେବି, ଏତିକି।
ଗାଳି ଦେବାର 4 ଦିନ ଘରେ ଥିଲେ?
5 ଦିନ ପରେ ସେ ପଳେଇ ଆସିଛି।
5 ଦିନ ରହିଲେ, ସେମିତି କିଛି ଏକ୍ସପିରିଏନ୍ସ?
ନାଇଁ, କିଛି ନାଇଁ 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 ଆଜ୍ଞା, ଖାଉତେ ପିଲା ବଢ଼ିଆ ଖାଉତେ ଖାଉତେ ବୁଲୁତେ କରୁତେ, ତା ମୁଣ୍ଡରେ କ'ଣ ଢୁକିଲା ମୁଁ ସାର୍ କହିପାରିବିନି।
କହୁଥିଲେ? ଅଲଗା କାରଣ କିଛି ହେଇପାରେ ନା?
ନାଇଁ ନାଇଁ, ଡାକିକି ସେ ନିଜେ।
ଗଲାବେଳେ ଘରେ କିଛି କହିଛନ୍ତି?
କିଛି ନାହିଁ ସାର୍। ସିଏ କହିଲା ମୁଁ ଯାଉଛି ସ୍କୁଲକୁ ସାର୍ଟିଫିକେଟ୍ ନେଇ ଆସିବି।
ଆପଣ କେତେ ଦିନ ହବ ରାଜଧାନୀରୁ?
ରାଜଧାନୀ ହେଇଗଲା ଆଜିକି ଆଜ୍ଞା 8 ତାରିଖ ହିସାବ କରନ୍ତୁ, ଆଜି ହେଇଗଲା କେତେ ତାରିଖ ଆଜ୍ଞା? ମଝିରେ 2 ଥର ଯାଇଛି, ତାକୁ ବୁଝେଇକି ଆସିବି। ତୁ ମରିଯିବୁ ନା ମୁଁ ମରିବି କହ, କୋଉଟା 2 ଜଣ ଯାକ ଦରକାର ତୋର, କୋଉଟା ଦରକାର?
ରାଜଧାନୀ କୋଉ କୋଉ ଏରିଆ ସବୁ କହିଥିଲେ?
ପ୍ରଥମ ଆସିଲି ଗଭର୍ଣ୍ଣର ହାଉସରେ ରହିଲି, ଉଠେଇ ଗଲି 6 ନମ୍ବର ବଣଦୁର୍ଗା ମେଡ଼ିକାଲ, 6 ନମ୍ବର ବସ୍ତି ଭିତରେ କିଏ କୋଉଠି ଥିବେ ରଖିଥିବେ। ତାପରେ 8 ନମ୍ବର ଡେଲ୍ଟା ଗୋପବନ୍ଧୁ, ନାଲି ପାଣି ଟାଙ୍କି ଏଠିକିଆ ପାୱାର ହାଉସ୍ ଛକ। ପୁଣି ଆଜ୍ଞା ଉଠିଲେ କୁହନ୍ତୁ ରବୀନ୍ଦ୍ର ମଣ୍ଡପ 4 ନମ୍ବର ମାର୍କେଟ, ଆପଣଙ୍କ ଏଇ ଗାନ୍ଧୀ ପରିବାର ଭିତରେ, ଏଇ ଯେଉଁ ଆମର ଇନ୍ଦିରା ପାର୍କ ବସ୍ ଷ୍ଟାଣ୍ଡ ଭିତରୁ ସକାଳୁ ସକାଳୁ କିଏ ଶୋଇଥିବ, ଏରିଆ ବୁଲି, ରାଜମହଲ, କଳ୍ପନା, ଷ୍ଟେସନ ଏଇତିକ ବୁଲିକି ଆଜ୍ଞା ମୁଁ ଖଣ୍ଡଳ ଖାଲି ଚାଲି ଚାଲି ମୋତେ ରୋଗ ହେଇଗଲା। ରେଫାର ଆଜ୍ଞା ଏଠି ଦିଆହେଇଥିଲା। ଇଏ କହିଲେ ଏଠି ଆମେ କରିବୁନୁ, ତମେ ଖାଲି ଆଡ୍ରେସ୍ ଗୁଡ଼ା ଦେଇଦିଅ, ତମ ସଦର ଥାନା ନୟାଗଡ଼ କର। ମୁଁ ବି ମୋ ସ୍ତ୍ରୀ ଯାଇ କରିଥିଲେ କାମ ଆଜ୍ଞା। ଫାଇଲ୍ ଗୁଡ଼ା ଦେଇଛନ୍ତି, କେସ୍ ନମ୍ବର। ଆଜି ଯିବା CCTV camera କରିବା, କାଲି ଯିବା CCTV camera କରିବା। ମୁଁ ପରଦିନ AIC ସାଙ୍ଗରେ, ମ୍ୟାଡ଼ାମ୍ ସାଙ୍ଗରେ କଥା ହେଲି। ଆଜ୍ଞା ଟିକେ ଛାଡ଼ୁନି ନା, ଦେଖନ୍ତୁ ନୟାଗଡ଼ ପଣା ସଂକ୍ରାନ୍ତି ଚାଲିଛି, ଆମ ଷ୍ଟାଫ୍ ଟିକେ ସେଇ ଭିତରେ ଜଣିଏ ମୋ ପାଖରେ ଅଛି କାମ କରିବା ପାଇଁ, ସିଏ ଟିକେ ଏଇଆ ଏଇଆ କରୁଛନ୍ତି। କହିଲେ ଆଜ୍ଞା ଏ କାମ କରନ୍ତୁ, ହାଡ଼େ ମୋର ଗୋଟେ ମରୁ, ତାହେଲେ ଆଜ୍ଞା ଆମେ ବି 2 ଜଣ ମରୁଛୁ। ଆଉ ତେଣୁ SI ବାବୁଙ୍କୁ କହିଲି ଆପଣ ଯଦି ନ ହେବ, ମୋ ସ୍ତ୍ରୀ କହିଲେ ଆମେ SP ପାଖକୁ ଯିବୁ ନା, SP ପାଖକୁ ଗଲେ ସେ ଗାଳି ଦେବ, ଆମେ ନିଶ୍ଚୟ ଯିବୁ। କାଲି ବି କଥା ହେଇଛି, ଆଜି ଆସିବେ ବୋଲି। ଆଜି ବି ଏଇନୁ କଥା ହେଉଥିଲି, କହିଲା ତେଣୁ ଟିକେ ଟିକେ ମ୍ୟାଡ଼ାମକୁ, ଆଉ କ'ଣ ମ୍ୟାଡ଼ାମକୁ କହିବି ଆଜ୍ଞା? ତେଣୁ ତୁ ନେଇକି ରହିଲି। ତେଣୁ ସେତିକି ଆମର ଆପଣଙ୍କ ଆଗରେ କହୁଛି, କୌଣସି ବାବୁ ଭାଇ ହଉ ବା କୌଣସି ହୋଟେଲ ହଉ ବା କୌଣସି ବସ୍ତି ଭିତରେ ବା କୌଣସି ଟଲି ରିକ୍ସା ଅଟୋରୁ ଧରି ଯିଏ ରଖିତ, ମୁଁ ଏତିକି ମୁଣ୍ଡିଆ ମାରୁଛି, ପିଲାଟିକି ବା ମିଡ଼ିଆ ହଉ ବା ଥାନା ମାଧ୍ୟମରେ ଏତିକି ଯଦି କରିଦେବେ ଆଜ୍ଞା, ତମକୁ ଜଗନ୍ନାଥ ଭଲ ରଖିବେ। ମୋର ସଂସାର ମୋର ବୁଡ଼ୁଛି ଆଜ୍ଞା, ଗୋଟେ ପିଲାକୁ ଧରନ୍ତି ଛାଡ଼ି ଦିଅନ୍ତୁ, ମୋ ସଂସାରକୁ ଛାଡ଼ି ଦିଅ।
ଭୁବନେଶ୍ୱରରେ କ'ଣ କୋଉଠି ରୁହନ୍ତି, ଖିଆପିଆ କ'ଣ କରନ୍ତି?
ଆଜ୍ଞା ସେମିତି ମୋର ଠିକ୍ ନାହିଁ। ଆପଣ କହିବେ ମୁଁ ଖାଇକି ଗୋଟେ ମିଛ କହିବାଟା ନୁହଁ ନା ଆଜ୍ଞା, ଭାତ ଖାଇଛି, କେତେବେଳେ ତ ଗୋଟେ ପଇଡ଼ ପିଇକି ରହିବି, କେତେବେଳେ ଗୋଟେ ନସିଟେ ପିଇକି ରହିବି, କେଉଁଠି ହେଲା ଖାଇବି, ନହେଲେ ଖାଇବି। ସାର୍ ଟିକେ ନମ୍ବରଟା ବାହାର କରିଦେ ଏଇ ଭିତରୁ ସାର୍, ୱାନ୍ ପଇସା ଅଛି। ଏତିକି ଆଜ୍ଞା ଅନୁରୋଧ ମୋର, ଆଉ କିଛି କହିବା ଦରକାର ନାହିଁ। ଆଉ ଏଇ ଫଟୋଟି ଆପଣ ମିଡ଼ିଆ ଉପରେ ନହେଲେ ମୁଁ ଟିକେ ଉପକୃତ ହେବି ବୋଲି ଆପଣ ଏତିକି, ଆଉ ମୋର କିଛି ନାହିଁ।